Welcome friends, ଆଜିର ଭିଡ଼ିଓରେ ଆମେ ଭାରତର ପ୍ରମୁଖ ସହର ଏବଂ କେଉଁ ନଦୀ କୂଳରେ ଅବସ୍ଥିତ ସେହି ବିଷୟରେ ଜାଣିବା, କାରଣ ଏଗୁଡ଼ିକ ସବୁ ରିପିଟେଡ୍ କ୍ୱେଶ୍ଚିନ୍ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗ୍ରା ସହରଟା, ଉତ୍ତରପ୍ରଦେଶର ଆଗ୍ରା ସହରଟା ଯମୁନା ନଦୀ କୂଳରେ ଅବସ୍ଥିତ। ମନେ ରଖିବେ, ସେ ଯେଉଁ ଆଗ୍ରାରେ ତାଜମହଲ ଅଛି, ସେଟା ବି ଯମୁନା ନଦୀ କୂଳରେ। ସେପରି ଅହମ୍ମଦାବାଦ, ଗୁଜୁରାଟ ଅହମ୍ମଦାବାଦଟା ସାବରମତୀ ନଦୀ କୂଳରେ। ମନେ ରଖିବେ, ଅହମ୍ମଦାବାଦ ଯେଉଁ ସାବରମତୀ ନଦୀ କୂଳରେ ଅବସ୍ଥିତ। ଏହାପରେ ଆମେ ଜାଣିବା ଆହ୍ଲାବାଦ, ଯେଉଁ ଆହ୍ଲାବାଦ ରହିଲା ଉତ୍ତରପ୍ରଦେଶରେ, ସେଟା ଗଙ୍ଗା ଏବଂ ଯମୁନା ନଦୀର ମିଳନ ସ୍ଥଳ। ଗଙ୍ଗା ଯମୁନା ନଦୀ ମିଳିଛନ୍ତି, ସେଇ ମିଳନ ସ୍ଥଳ ପାଖରେ ଆହ୍ଲାବାଦ ସହରଟା ଅବସ୍ଥିତ। ତାପରେ ଅଯୋଧ୍ୟା, ଅଯୋଧ୍ୟାଟା ବି ଉତ୍ତରପ୍ରଦେଶ ତ ସରୟୁ ନଦୀ କୂଳରେ ଅବସ୍ଥିତ ଅଯୋଧ୍ୟାଟା, ମନେ ରଖିବେ। ସେହିପରି ବୈଦ୍ୟନାଥ, ବୈଦ୍ୟନାଥଟା ଅଲକାନନ୍ଦା ନଦୀ କୂଳରେ ଅବସ୍ଥିତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଲକାନନ୍ଦା ନଦୀ କୂଳରେ ଅବସ୍ଥିତ ବୈଦ୍ୟନାଥ। ସେହିପରି ବାରେଲି ରାମଗଙ୍ଗା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଯେଉଁ ଉତ୍ତରପ୍ରଦେଶ ଅଛି ବାରେଲି, ଏଟା ରାମଗଙ୍ଗା ନଦୀ କୂଳରେ ଅବସ୍ଥିତ। ଏ ଯେଉଁ ରାମଗଙ୍ଗା ନଦୀଟା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଦେଇ ପ୍ରବାହିତ ହୋଇଛି, ଏଇଟା ମନେ ରଖିଥାନ୍ତୁ। ସେହିପରି କର୍ଣ୍ଣଲ ତୁଙ୍ଗଭଦ୍ରା, ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ କର୍ଣ୍ଣଲଟା, ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ସେହିପରି କଟକ, ଓଡ଼ିଶାର କଟକଟା ମହାନଦୀ କୂଳରେ ଅବସ୍ଥିତ, ମନେ ରଖିବେ। ସେହିପରି ଦିଲ୍ଲୀ, ଦିଲ୍ଲୀଟା ହେଉଛି ଯମୁନା ନଦୀ କୂଳରେ, ମନେ ରଖନ୍ତୁ, ଦିଲ୍ଲୀଟା ଯମୁନା ନଦୀ। ଦିବ୍ରୁଗଡ଼, ଆସାମରେ ଅବସ୍ଥିତ ଦିବ୍ରୁଗଡ଼, ଯେଉଁଟା ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ ଦିବ୍ରୁଗଡ଼, ଏଇଟା ମନେ ରଖନ୍ତୁ। ସେହିପରି ଫିରୋଜପୁର ସତଲେଜ ନଦୀ କୂଳରେ ଅବସ୍ଥିତ ଫିରୋଜପୁର। ସେହିପରି ଗୌହାଟୀ, ଗୌହାଟୀଟା ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ ଗୌହାଟୀ। ହରିଦ୍ୱାର ଗଙ୍ଗା ନଦୀ କୂଳରେ ଅବସ୍ଥିତ, ଯେଉଁଟା ହରିଦ୍ୱାର ଆପଣ କହୁଛନ୍ତି, ଗଙ୍ଗା ନଦୀ କୂଳରେ ଅବସ୍ଥିତ। ସେହିପରି ହାଇଦ୍ରାବାଦଟା ମୁସି ନଦୀ କୂଳରେ, ମନେ ରଖନ୍ତୁ, ହାଇଦ୍ରାବାଦଟା ମୁସି ନଦୀ କୂଳରେ ଅବସ୍ଥିତ। ସେହିପରି ଜବଲପୁର ନର୍ମଦା ନଦୀ କୂଳରେ ଅବସ୍ଥିତ, ଏଇଟା ମନେ ରଖନ୍ତୁ। ଜବଲପୁରଟା କେଉଁଠି ନା ନର୍ମଦା ନଦୀ କୂଳରେ ଅବସ୍ଥିତ ଜବଲପୁର। ଜାମସେଦପୁର ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ, ମନେ ରଖନ୍ତୁ। ଜାମସେଦପୁର ଯେଉଁଟାକି ଟାଟା ନଗର ବି କହନ୍ତି, ଜାମସେଦପୁର ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। ଏହାପରେ ଜୌନପୁର ଗୋମତୀ ନଦୀ କୂଳରେ ଅବସ୍ଥିତ ଜୌନପୁର, ମନେ ରଖନ୍ତୁ, ଗୋମତୀ ନଦୀ କୂଳରେ ଅବସ୍ଥିତ ଜୌନପୁର। ସେହିପରି କାନପୁରଟା ଗଙ୍ଗା ନଦୀ କୂଳରେ ଅବସ୍ଥିତ କାନପୁର, ମନେ ରଖନ୍ତୁ। କୋଲକାତା ସମସ୍ତେ ଜାଣିଥିବେ, କୋଲକାତାଟା ହୁଗୁଳି ନଦୀ କୂଳରେ ଅବସ୍ଥିତ କୋଲକାତା। ସେହିପରି କୋଟା ଚାମ୍ବଲ ନଦୀ କୂଳରେ, ରାଜସ୍ଥାନର କୋଟା ଯେଉଁଟା ଶିକ୍ଷା ପାଇଁ ଫେମସ୍, ସେ କୋଟାଟା ଚାମ୍ବଲ ନଦୀ କୂଳରେ, ମନେ ରଖିଥାନ୍ତୁ। ଏହାପରେ ଲକ୍ଷ୍ନୌ, ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ଗୋମତୀ ନଦୀ କୂଳରେ, ମନେ ରଖନ୍ତୁ, ଲକ୍ଷ୍ନୌଟା ଗୋମତୀ ନଦୀ କୂଳରେ ଅବସ୍ଥିତ। ସେହିପରି ଲୁଧିଆନା ସତଲେଜ ନଦୀ କୂଳରେ, ଏଇଟା ମନେ ରଖନ୍ତୁ, ଲୁଧିଆନାଟା ସତଲେଜ ନଦୀ କୂଳରେ ଅବସ୍ଥିତ। ସେହିପରି ମଥୁରା ଯମୁନା ନଦୀ କୂଳରେ ଅବସ୍ଥିତ ମଥୁରା। ନାସିକ ଗୋଦାବରୀ ନଦୀ କୂଳରେ ଅବସ୍ଥିତ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନାସିକ ଗୋଦାବରୀ ନଦୀ କୂଳରେ ଅବସ୍ଥିତ, ମନେ ରଖିବେ। ତାପରେ ପାନାଜୀ, ଗୋଆର ରାଜଧାନୀ ପାନାଜୀ ମାଣ୍ଡାଭି ନଦୀ କୂଳରେ, ମନେ ରଖନ୍ତି, ମାଣ୍ଡାଭି ନଦୀ କୂଳରେ ଅବସ୍ଥିତ ପାନାଜୀ। ସେହିପରି ପାଟନାଟା ଗଙ୍ଗା ନଦୀ କୂଳରେ, ବିହାରର ରାଜଧାନୀ ପାଟନା। ସେହିପରି ସମ୍ବଲପୁର, ଓଡ଼ିଶାର ସମ୍ବଲପୁର ମହାନଦୀ କୂଳରେ ଅବସ୍ଥିତ। ଶ୍ରୀନଗରଟା ଝେଲମ ନଦୀ କୂଳରେ, ମନେ ରଖିଥାନ୍ତୁ। ଶ୍ରୀନଗର ଜାମ୍ମୁ କାଶ୍ମୀରରେ ଅଛି, ସେଇଟା ଝେଲମ ନଦୀ କୂଳରେ ଅଛି। ସେହିପରି ସୁରତଟା ତାପ୍ତି, ସୁରତଟା କେଉଁଠି ନା ତାପ୍ତି ନଦୀ କୂଳରେ ଅବସ୍ଥିତ ସୁରତଟା। ସେହିପରି ତିରୁଚିରାପଲ୍ଲୀ, ତିରୁଚିରାପଲ୍ଲୀଟା କାବେରୀ ନଦୀ କୂଳରେ ଅବସ୍ଥିତ ତିରୁଚିରାପଲ୍ଲୀ, ମନେ ରଖନ୍ତୁ। ସେହିପରି ଉଜ୍ଜୈନ, ଉଜ୍ଜୈନଟା ସିପ୍ରା ନଦୀ କୂଳରେ ଅବସ୍ଥିତ, ଉଜ୍ଜୈନଟା ସିପ୍ରା ନଦୀ କୂଳରେ ଅବସ୍ଥିତ। ବାରାଣାସୀଟା ଗଙ୍ଗା ନଦୀ କୂଳରେ ଅବସ୍ଥିତ। ସେହିପରି ବିଜୟୱାଡ଼ା, ବିଜୟୱାଡ଼ାଟା କୃଷ୍ଣା ନଦୀ କୂଳରେ ଅବସ୍ଥିତ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକ ସବୁ ରିପିଟେଡ୍ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ର। ଧନ୍ୟବାଦ ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.